ଓଜିପି କଲେ, ଲୋକେ ଭୁଲିଗଲେ। ଏନସିପି ଆସିଲା, ମାସ କେଇଟାରେ ହଜିଗଲା। ବିଜେପି ଗଲେ, ଅଲୋଡ଼ା ହୋଇ ପଡ଼ି ରହିଲେ। ଶେଷ ଆଶ୍ରା କାର ବି ଓଡ଼ିଶା ରାସ୍ତାରେ ବାଟ ହୁଡ଼ିବାର ଆଶଙ୍କା ଜୋର। ରାଜନୀତିକ ଚକମା ଦେବାରେ ଓସ୍ତାଦ ପୁରୁଖା ଖେଳାଳି ଏବେ ନିଜ ପାଇଁ ଆଶ୍ରୟ ଖୋଜି ନୟାନ୍ତ ହୋଇପଡ଼ିଲେଣି। ବିଜେଡିରୁ ବିଦା ହେବା ପରେ ଗତ 23 ବର୍ଷ ଭିତରେ ବିଜୟ ମହାପାତ୍ର ଯେଉଁ ଦଳ ଗଢ଼ିଛନ୍ତି ଅବା ଯେଉଁ ପାର୍ଟିକୁ ଯାଇଛନ୍ତି, ସବୁଠି ବିଫଳ ହୋଇଛନ୍ତି। ଏବେ ପରିଣତ ବୟସରେ ନିଜ ପାଇଁ ହେଉ ଅବା ପରିବାର ଲୋକଙ୍କ ରାଜନୀତିକ ଥଇଥାନ ପାଇଁ ଆଶ୍ରୟସ୍ଥଳୀ ଖୋଜି ଖୋଜି ଶେଷରେ ଏହି ଭେଟେରାନ ଗୋଟି ଚାଳକ ଏବେ ପଡ଼ୋଶୀ ରାଜ୍ୟର ଶାସକ ଦଳ ପାଖରେ ପହଞ୍ଚିବା ପଲିଟିକାଲ କରିଡରରେ ଚର୍ଚ୍ଚା। କୁହାଯାଉଛି, ଶେଷ ଥର ପାଇଁ ନିଜ ପଲିଟିକାଲ ଲକ୍ ପରୀକ୍ଷା କରିବାକୁ ବିଜୟ କେସିଆରଙ୍କ ଭାରତ ରାଷ୍ଟ୍ର ସମିତିକୁ ଯିବେ। ଖାଲି ସେତିକି ନୁହେଁ, ବରଂ ଓଡ଼ିଶାରେ ବିଆରଏସ୍ କାରର ଷ୍ଟିଅରିଂ ଧରିବେ, ମାନେ ଦଳର ରାଜ୍ୟ ମଙ୍ଗୁଆଳ ସାଜିବେ। ଆଉ ନିଜେ ଯିବା ପୂର୍ବରୁ ନିଜର କିଛି ବଛା ବଛା ରାଜନୀତିକ ଅନୁଗତମାନଙ୍କୁ ସେ ପୂର୍ବରୁ ବିଆରଏସ୍ରେ ନେଇ ଥଇଥାନ କରିସାରିଲେଣି। ମୁଖ୍ୟତଃ ଜୟରାମ ପାଙ୍ଗି ବିଜୁବାବୁଙ୍କ ଜନତା ଦଳ ଅମଳରୁ ବିଜୟଙ୍କ ଜଣେ ବିଶ୍ୱସ୍ତ ଅନୁଗାମୀ ବୋଲି ଜଣାଶୁଣା। ଏପରି ଉଭୟ ପାଙ୍ଗି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ବିଆରଏସ୍ରେ ଯୋଗଦାନ ପଛରେ ବିଜୟଙ୍କର ପ୍ରଚ୍ଛନ୍ନ ପରାମର୍ଶ ରହିଥିବା କୋରାପୁଟରେ ଚର୍ଚ୍ଚା ହେଉଛି। କେସିଆରଙ୍କ ଆଗାମୀ ଓଡ଼ିଶା ଗସ୍ତ ବେଳେ ନିଜର କିଛି ଖାସ୍ ସହଯୋଗୀ ଓ ପୂର୍ବତନ ସହକର୍ମୀଙ୍କ ସହ ସେ ବିଆରଏସ୍ରେ ମିଶିବେ। ତେବେ ରାଜନୀତିକ ମହଲରେ ଏହା ବି ଚର୍ଚ୍ଚା ହେଉଛି ଯେ ରାଜନୀତିକ ହଟଚମଟ ଫର୍ମୁଲାଟି ବାବୁ ବିଜୟଙ୍କୁ ବେଶ୍ ଜଣା। ଓଜିପି ହେଉ ଅବା ଏନସିପି କି ବିଜେପିରେ ଯୋଗଦାନ, ପୁଣି ପଦ୍ମପାର୍ଟି ପାଇଁ ମହାସଂଗ୍ରାମ ଡାକରାର ଆୟୋଜନ, ବିଜୟ ମହାପାତ୍ର ସମସ୍ତ ରାଜନୀତିକ କାର୍ଯ୍ୟକ୍ରମ ବେଶ୍ ଆଡ଼ମ୍ବରପୂର୍ଣ୍ଣ ଓ ହଟଚମଟ କରି କରାନ୍ତି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ସବୁର ଆଶା ଅନୁସାରେ ସଫଳତା ନ ମିଳିବାରୁ ବିଜୟ ସେହି ଦଳରେ ହିଁ କଣଠେସା ହୋଇ ପଡ଼ିବାର ନଜିର କିଛି କମ୍ ନାହିଁ। ଏବେ ପୁଅ ପାଇଁ ରାଜନୀତିର ମଞ୍ଚ ସଜାଡ଼ିବାକୁ ଯାଇ ମହାପାତ୍ରଙ୍କର ସମ୍ଭାବ୍ୟ ବିଆରଏସ୍ ଯୋଗଦାନ ବି ଅଦିନିଆ ଘଡ଼ଘଡ଼ି ଭଳି ବିନା ବର୍ଷାରେ ଉଭେଇ ଯିବା ସହ ଓଡ଼ିଶା ରାଜନୀତି ରାସ୍ତାରେ କେସିଆରଙ୍କ କାର ବାଟ ହୁଡ଼ିବାର ସମ୍ଭାବନା ଅଧିକ ବୋଲି ଚର୍ଚ୍ଚା ହେଉଛି। Bureau report, rising Odisha.